ଶ୍ରୀଲଙ୍କା ଖେଳାଳିଙ୍କୁ ବିରିୟାନୀ ଖୁଆଇଲେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ଶାହିଦ ଆଫ୍ରିଦି। ୱେଷ୍ଟଇଣ୍ଡିଜ୍ର ଦ୍ରୁତତମ ବୋଲର ମାଇକେଲ ହୋଲ୍ଡିଂଙ୍କୁ ନିଜ ଘରେ ଭୋଜନ କରିବା ପାଇଁ ଆମନ୍ତ୍ରିତ କରିଥିଲେ ଆଫ୍ରିଦି। ଏନେଇ ଟ୍ୱିଟ୍ କରି ଆଫ୍ରିଦି କିଛି ଫଟୋ ସେୟାର କରିଛନ୍ତି। ଆଉ ଏହି ଫଟୋରେ ହୋଲ୍ଡିଂ ନଜର ଆସିଛନ୍ତି। ତା ସହିତ ସେ ଲେଖିଛନ୍ତି ଯେ ମୋ ଘରେ ହୋଲ୍ଡିଂଙ୍କ ସହ ଭୋଜନ କରିବା ମୋ ପାଇଁ ସମ୍ମାନର କଥା। 65 ବର୍ଷୀୟ ହୋଲ୍ଡିଂ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ପାକିସ୍ତାନ ଗସ୍ତରେ ଅଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଶ୍ରୀଲଙ୍କା କ୍ରିକେଟ ଟିମ୍ର ଅତିଥି ସତ୍କାର କରୁଛି। ଏହା ପୂର୍ବରୁ ହୋଲ୍ଡିଂ କହିଥିଲେ ଯେ ଯଦି ମୋତେ ପାକିସ୍ତାନରେ ବିପଦ ଥାନ୍ତା, ତାହେଲେ ମୁଁ ଏଠାକୁ ଆସିନଥାନ୍ତି। 2009 ମସିହାରେ ଶ୍ରୀଲଙ୍କା ଟିମ୍ ଉପରକୁ ହୋଇଥିବା ଆତଙ୍କବାଦୀ ହମଲା ପରେ କିଛି ଦେଶ ପାକିସ୍ତାନ ଆସିବା ବନ୍ଦ କରିଦେଇଥିଲେ। ଆଉ ଏବେ ନିଜ ମାଟିରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ର ଆୟୋଜନ କରି ସବୁ ଦେଶ ସହ ଖେଳିବାକୁ ଚାହୁଁଛି ପାକିସ୍ତାନ। ଏଥିପାଇଁ ଉଦ୍ୟମ ବି ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ଆସନ୍ତା ଅକ୍ଟୋବରରେ କରାଚିରେ ହେବାକୁ ଥିବା ତୃତୀୟ ୱାନ୍ଡେ ମ୍ୟାଚ୍ ଦେଖିପାରନ୍ତି ହୋଲ୍ଡିଂ। କରାଚିରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ତିନୋଟି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳୁଛନ୍ତି।